ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ସମୟ ହେଲା ସକାଳ 4ଟା 56। ଟିକେ ବାଲକୋନିକୁ ପଳେଇ ଆସିଛି। ଉଠିକି ମାଆଙ୍କୁ ଟିକେ ପ୍ରଣାମ କରିଦେଲି। ଦିନଟା ସାରା ଯାହା ବି କିଛି ହେବ, ମାଆଙ୍କୁ ସବୁ ଦାୟିତ୍ୱ ଦେଇଦେଲି। ଟିକେ ଠିଆ ହେଇକି ଚାରିପଟେ ପରିବେଶ ଦେଖୁଛି। ଓହ, କି ଶାନ୍ତ ପରିବେଶ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏଇଟା ମୋ ଭାଗ୍ୟରେ ଦିନେ ଦିନେ ଘଟେ। ମୁଁ ଏତେ ଶୀଘ୍ର ଉଠେନି, ଯଦି ବି ଉଠେ ବାହାରକୁ କେବେ ବି ଆସେ ନାହିଁ। ଆଜି ହେଉଛି ପ୍ରଭୁର ଏକ୍ଜାମ୍, 17 ତାରିଖ ପ୍ରାକ୍ଟିକାଲ୍ ଏକ୍ଜାମ୍ ତାର। ତାକୁ ଡାକିଲେଣି ମୁଁ 4ଟା 15 ପାଖାପାଖି। ସେ ଉଠିକି ତାର ପାଠ ପଢ଼ାପଢ଼ି କରୁଛି, କାହିଁକିନା ତା ଥିଓରି ବି 22 ତାରିଖ, ଆଉ ଆଜି ହେଉଛି 17 ତାରିଖ ହେଉଛି ତାର ପ୍ରାକ୍ଟିକାଲ୍। ଯାଉଛି ଟିକେ ବ୍ୟାୟାମ କରିବି, ଟିକେ ଅନୁଲୋମ ବିଲୋମ କରିବି, କପାଳଭାତି କରିବି, ମେଥି ଆଉ ପାଣି ପିଇବି, ତାପରେ ତଳକୁ ଯିବି। ନନା ଆସିବ, ଆମର ପୂଜା ହେବ ଗାଡ଼ି। ଇଏ ମୋତେ କହୁଛି, ତୁ ଶୋଇପଡ଼ ଆଉ ଟିକେ, ନନା ଆସନ୍ତି, ଆଇଲେ ମୋର ପୂଜା କରିଦେବୁ। ହଉ, ତୁମେ ଯାଅ। ସେ ଯାଇଛନ୍ତି ଲାଟ୍ରିନ୍। ମୁଁ କହିଲି, ହଉ, ତୁମେ ଉଠିକି ତୁମ କାମ କର, ମୁଁ ଦେଖିବା କ'ଣ ହେଉଛି। ଭୋର ଭୋରୁ ଯେ ନିଦ ଲାଗୁଛି, ଭଗବାନ, ମୁଣ୍ଡ ଖରାପ କରିଦେଉଛି। ଜମା ଇଚ୍ଛା ହେଉନି, ରାତିରେ ନିଦ ହେଉନି, ସକାଳୁ ସକାଳୁ ଉଠିଲା ବେଳକୁ ଯେ ନିଦ, ବାବାରେ ବାବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କେମିତି ହେଉଛି। ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ ରହିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କମେଣ୍ଟ କରିଦେବେ। ଆଉ ପଳେଇ ଆସିଲୁଣି ଆମେ ତଳକୁ। ଜହ୍ନମାମୁଁ ଅଛନ୍ତି ଆକାଶରେ, ଯାଇନାହାନ୍ତି। ସମୟ ହେଲା ଏବେ 5ଟା 20। ସାର୍ ବି ଆମର ପୁରା ରେଡ଼ି। ନନା ଆସୁଛନ୍ତି ନା? ନନା ଆସିବା ଭିତରେ ମୁଁ ଏଠି ବସି ପଡ଼େ। ଗାଧୁଆ ପାଧୁଆ କରିନି, କାହିଁକି ତୁମମାନଙ୍କ ଭିତରେ ବସିବି। ଆଜି ବି ବର୍ଷା ହେବ ପାଗ କହୁଛି। ଜିନିଷପତ୍ର ତୁମେ ନେଇ ଆସ। ନନା, ନିଦ ଭାଙ୍ଗିଛି ନା?
ନିଦ ଭାଙ୍ଗିଗଲା ଆଉ।
ଆଜି ବହୁତ ପୂଜା ଅଛି। ଆଁ? ଆସ ଆସ, ନନା ଆଇଲେ। ସେଇ ନାଗି ମୁଁ କହୁଛି, ଲାଲ କନା ନ ଆଣିକି କାହିଁ ସବୁଜ ଆଣିଛନ୍ତି। ତାଙ୍କ ରାତିଟା ସାରା ଚଲେଇଛନ୍ତି ସେଠି। ତାଙ୍କ ରାତି ସାରା ସେଠି ସଜଉଛନ୍ତି। କନା ବାନ୍ଧି ନଥିଲେ, କନା ବାନ୍ଧୁଛନ୍ତି।
ତୁମର ଭିଡ଼ିଓ ସୁଟିଂ ଚାଲିଛି ନା?
ନନା ସକାଳୁ ସକାଳୁ କେହି ଦିନେ ଭିଡ଼ିଓ ହଉନି ତ ନନାଙ୍କର, ସେ ନେଇ କରିବା। ନନା ରହୁଛନ୍ତି ଖାଲି ପଇସା କାଛି ପକେଇବେ। ଏଇଠୁ ତ ପୂଜା ଷ୍ଟାର୍ଟ ହେଲା ଆଉ ବିଶ୍ୱକର୍ମା ପୂଜା, ଗଣେଶ ନା ସରି ଦୁର୍ଗା ପୂଜା ଚାଲିଲା। ସେଇଠୁ ପୂଜା ଉପରେ ପୂଜା, ପୂଜା ଉପରେ ପୂଜା। ବ୍ରାହ୍ମଣ ଭଲ, ତାଙ୍କ ଘର କେବେ ଅପୋଷା ରହିବନି। ତୁ କେତେ ଖଟୁଛୁ ଖଟ, ତାଙ୍କର ବଢ଼ିଆ। ଓଁ ସ୍ୱାହାୟ। ତାହେଲେ ତୁମ ରାଶିକୁ ଦେଖିକି ଆଣିଛ ନା?
ହଁ, ସେ ରାଶିକି ମିଳେଇକି ଆଣିଛନ୍ତି ନା। ଠିକ କରିଛନ୍ତି।
ସେଥିପାଇଁ ଏକ କଲର କନା ହେଇଛି। ମୁଁ କହୁଛି ଲାଲ କାହିଁ ଆସେ?
ଏ କଲର କପଡ଼ା ମିଳିବା ଭାରି।
ଗେଣ୍ଡୁମାଳ। ହଁ, ସେ ଲାଲଟା ବାଛିକି ନେଇଛନ୍ତି ଆଉ। ଥଣ୍ଡା ହେଇଗଲା ନାହିଁ ସେ। ଲେମ୍ବୁ ଚାପଡ଼ା ହେଇଗଲା। ତାପରେ ସ୍କୁଟି ଗାଧେଇଥିଲେ କରିଥାନ୍ତି ସ୍କୁଟିଟା। ସ୍କୁଟି।
ଗାଧେଇବନି?
ନା।
ଗାଧେଇବନି, ସବୁ ସାରକୁ ଚାହିଁବ।
ସାର୍ ଆଉ ନନା କର, ସାର୍ ଆଉ ନନା କର।
ହବ ନା?
ଦିଅ ବଚ ବଚ ବଚ, ଲେମ୍ବୁ ଚାପ। ନନା ପୁରା ବ୍ୟସ୍ତ ଉପରେ ଛାନିଆ ଅଛନ୍ତି ଆଜି। ଏଠି ସବୁ ପାଣି, କେହି ଟିକେ ବସିବ ବୋଲେ।
ରସତୂତ ମୟା ନିବେଦିତଂ ଭକ୍ତ୍ୟା ଧୂପୟୋ ଶରଣାଗତ ବିନାଶ୍ରौ ପରିତ୍ରାଣ ପରାୟଣୀ ସର୍ବେଶାର୍ଥେ ହରିं ଦେବୀ ନାରାୟଣୀ ନମସ୍ତୁତେ।
ଛୁଆ ଥିଲେ କହିଥାନ୍ତା ମୁଁ ଚଲେଇବି। ଛୁଆ ଥିଲେ କହିଥାନ୍ତା ମୁଁ ଚାପିବି କାର।
ନାରାୟଣୀ ପରାକ୍ଷରା, ନାରାୟଣୀ ପରାକ୍ଷରା। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋଦେହି ଦେହି ଯଶୋଦେହି।
ଯ ପଛଟା ହେଇଛି ନା? ହଁ, ହେଇଛି, ସବୁ ଫାଟିଗଲା। 7ଟା ବେଳେ ବାହାରିବ ନା 7ଟା ବେଳେ ସ୍କୁଲରେ ପହଞ୍ଚିବ? ଆଉ ତ ଗାଡ଼ି ଏକା ପୁରେଇ ଦିଅ ତମେ। ଆଉ ଟିକେ ନନା ଫୁଲାରେ ଦେଇଛନ୍ତି ତ ମନ ମାନିବନି, ତାକୁ ଏପଟେ ଗେଞ୍ଜିବ, ସେପଟେ ଗେଞ୍ଜିବ। କ'ଣ କୁଟକୁଟିଆ ଲୋକ ନା। ଦିଅ, ଗାଡ଼ି ଫାଡ଼ି ପୁରେଇ ଦିଅ। ଟାଇମ୍ ଟାଇମ୍ ଟାଇମ୍ରେ ପହଞ୍ଚିଗଲ, କେହି ପଦେ କହିବାର ନାହିଁ। ଓହୋ, ଦିଅ, ଗାଡ଼ି ଏକା ପୁରେଇ ପୁରା ଦିଅ। ଏଇପଟେ ପୁରେଇବ ନା ପଛପଟେ କରିକି ଦିଅ, ପୁରେଇ ପୁରା ଦିଅ। ହଁ, କାଲି ପରା ତ ବାପା ଖେଦିଦେଲେ। ଏମିତି କଥା। ଆମର କାମ ଦାମ ବି ସରିଗଲାଣି। ହେଲାଣି 9ଟା 5, 9ଟା 5 ହେଲାଣି। ନାନୀ ଖାଲି ଏଇ ଦାଣ୍ଡ ଘରଟେ ଧୋଇଦେଲେ କାମ ଖତମ। ପାଣି ପୁରା ଘର ଦ୍ୱାର ଝାଡ଼ୁ, ଲୁଗାପଟା ସବୁ ସରିଗଲାଣି। ଖାଲି ବାହାରଟା ଧୁଆ ହେବ। ନାନୀ ଲୁଗାପଟା କାଚାକୁଚି ସବୁ ଖତମ ହେଇଗଲାଣି। ନାନୀ ଆଉ ବାହାରଟା ଆଉ ଝାଡ଼ୁ ମାରୁନି। ଏ ପିଣ୍ଡାଟା ଆଉ ବାହାରଟା ଏକାଥରେ ପାଣି ଢାଳି ଦେଇକି ଖରକି ଖରକି ଦେଲେ। ଆଁ, ତମ ପୁରା ଦେଖାଯାଉଛି ମୁଁ କଥା ହେଉଛି। ମମି, ତୁମେ କ'ଣ ଜାଣିପାରୁନ? କେବେ ଆଉ ଜାଣିବ? ମାଲୁମ ପଡ଼ୁନି ତୁମକୁ? ମନେ ମରିବା ଯଦି କହନ୍ତ, ତାହେଲେ ତ ଲୋକ ସାଙ୍ଗେ ସାଙ୍ଗେ ମରିଯାଆନ୍ତା। ନିଆଁ ନା ପାତିବା। ମୁଁ କହିବି ମୁଁ ମରିଯିମି, ମୁଁ ମରିଯିମି ନା ଲୋ। ଯେତେ ପର୍ଯ୍ୟନ୍ତ ତମ ଆୟୁଷ ଥିବ, ବଞ୍ଚିବାର ଥିବ, ତୁମେ ମରିବ। ନାନୀ ମରିବ ସେଇ ତ ମୁଁ ମରିଯାଆନ୍ତି କି? ମରିଯିବ ନା ସାଙ୍ଗେ ସାଙ୍ଗେ। କହିବାରେ ଯଦି ହେଇଯାଆନ୍ତା, ଦୁନିଆ ତ କେଉଁଠୁ ଯାଇକି କେଉଁଠି ପହଞ୍ଚନ୍ତା। ଯିଏ ପରେ ସିଏ କହନ୍ତା, ହେ ମୁଁ ମରିଯାଆନ୍ତି କି, ମୋତେ କଷ୍ଟ ହେଉଛି। କାହିଁ ତମ କଥା ଦେ ନାନୀ କି ଦିଅ, ନାନୀ ଦିଅ ନା ଦରାନ୍ତି ଟାଣି। ମମି ପାରିବନି ତ କ'ଣ ପାଇଁ ମନ କରୁଛ? ମୁଁ ପରା ଏଠି ନାନୀକି କହୁଥିଲି, ତମେ ଶୁଣିଲ। ତମ ଅଧିକା କଥା ଦରକାର କ'ଣ କହିବା? ହଁ ନା, ପଇସା କଣ ଜୀବନ ଚଢ଼ିକି ପିଛେ ତୁମ ପଇସା କୋଉଟା ଠିଆ ହେଇଥାଏ ବୋଧେ। ମା ଭାବୁଛନ୍ତି ପଇସା ଠିଆ ହେଇଛି। ହଁ, ଗଡ଼ିଆରୁ। ଏମିତି କଥା। ଆମର କାମ ଦାମ ସରିଗଲାଣି। ଯାହା ଟିକେ ସକାଳୁ ଖିଆପିଆ ହେଇଯିବ। ହେଇସାରିଲା ପରେ ଦ୍ୱିପହରେ ଆମର କ'ଣ ରୋଷେଇବାସ କରିବା, ତା କଥା ଚିନ୍ତା କରିବା। ଦୁଇଟା ବାରମାସ ଶାଗ, ବାରମାସୀ କି ସୁଜୁନା, କାହାକୁ କ'ଣଟା ଭଲ ଲାଗେ ମୋତେ କହିବ। ସୁଜୁନା ଶାଗଟା ନାନୀ ଭଲ ଲାଗେନି? ହଁ ନା? ହଁ, ବାରମାସ ଶାଗଟା ନରମ ଲାଗେ। କେଟା ବାରମାସ ଶାଗଟା ଭଲ ନା, ଦେହକୁ ଉପକାର ନା। ଖାଉଛ କାହିଁ? କାହିଁ ତୁମକୁ ଯଦି ଗରମ ଖାଉଛ କାହିଁ? ଖାଉନି। ସବୁ ବାଟେ ମନ ହଉଛି, ଏଟା ଖାଇଙ୍ଗା, ସେଟା ଖାଇଙ୍ଗା, ସେଟା ଖାଇଙ୍ଗା। କାଟେ କି ହବ, ମତେ ଖାଅ। ଏମିତି କଥା ଆମର ଚାଲିଛି। ଆଉ ବାବା, ମୁଁ ଝିଅ କହୁଛି, କାମ ଦାମ ଆମର ସବୁ ସରିଗଲାଣି। ପାଖିର ବାପା ମୋତେ କହୁଥିଲେ, କହିଲେ ତୁ ଆଉ ତଳେ ରୋଷେଇ କରନା, ଉପରକୁ ନେଇକି ଯା। ଦେଖିବା କ'ଣ ହେଉଛି। ଦୁର୍ଗା ପୂଜାରେ ଛୁଆ ଆସୁ, ଯଦି ହେବ ଆମର ଟିକେ ରୋଷେଇ ଘର କାମ ହେବାର ଅଛି ନା। ଦେଖିବା କ'ଣ ହେଉଛି ଆଗକୁ। ଆଜ୍ଞା, ସବୁ କଥା କ'ଣ ତୁମକୁ କହିବା ନିହାତି ଆବଶ୍ୟକ? ମମି, ସବୁ କଥା କ'ଣ ତୁମକୁ କହିବା ନିହାତି ଆବଶ୍ୟକ? ସଦସ୍ୟ ହେଲା ବୋଲେ ସଦସ୍ୟ ସଦସ୍ୟ। ବାବାରେ ଲୋ, ନାନୀ ମା କ'ଣ କହିଲେ? ସଦସ୍ୟ ସଦସ୍ୟ ହେଲେ ସଦସ୍ୟ ଭଳିଆ ରୁହ। ଉପରେ ଆମେ ଯାହା କଲେ ଆମର ଉପରେ କରିବା କ'ଣ ଅଛି? ଯାହା ଯେତେବେଳେ ମନ ଯେଇଠି ଯାହା ହବ ସେଠି କର। ଆଉ ଥଣ୍ଡା ଢାଳି ବାସ୍, ଛପା ହେଇଗଲା ଆମର ଛପା। କାଲି 4ଟା ବେଳେ ପାଣି ଆସିଥିଲା ଗଦ ଗଦ। ଆମର ତ ସବୁ ପୁରିକି ଅଛି ଆଉ। ରାତିରେ ଗାଡ଼ି ଧୋଇଦେଲେ ସାର୍, ବାସ୍ ହେଇଗଲା। ଆଉ ଟିକେ ସେତିକି ଧୋଇଦେଲେ ସରିଗଲା। ଆମକୁ ଅଳ୍ପ ଦୁଇଟା ଦିଅ, ଆଉ ତମେ ନେଇଯାଅ। ଦିଅ। ଆମର ଅଳ୍ପ ଦୁଇଟା କିଏ ଖାଇବ? ମୁଁ ଖାଇନି ଶାଗ। ଶିଉଳି ପଡ଼ିଗଲାଣି, ନେଇଯା। କଦଳୀ ଗୁଡ଼ା ନାନୀ ରଖିବନି, ଖାଇଦେବ। ପାଚିଗଲାଣି ମାନେ। ଆଜି ଆଳୁ ଦେଇକି ଟିକେ ଭାଜିଦେବ। ହଁ, ତୁମେ କରିଦେବ। ବ୍ୟସ୍ତ ନେ। 7-8 ଦିନ ହେବ ତେଲ ଦିଆହେଇନି ମୁଣ୍ଡରେ। ମୁଣ୍ଡ ଯେ ବିନ୍ଧିଲାଣି। ଟିକେ କଲର୍ ଦେବି ବୋଲି ଭାବିଥିଲି, ସେଥିପାଇଁ ଲେଟ୍ ଥିଲା। ଏବେ କଲର୍ ଦେଇଥିବା ଦେଇଦେଇଛି କାଲି, ଗତକାଲି। ଏବେ ଦେବା ଆମେ ତେଲ। ଚୁଟି ଝଡ଼ୁଛି ନା, ସମସ୍ତେ ଲାଇଭ୍ରେ ମୋତେ କହୁଛ ନା। ଦେଖ, ମୁଁ ଏଇ ତେଲ ଦେଉଛି। କେର କଲର୍ ଦେଖ ତେଲର। ଗୋଟେ ହଲେଇ ଦିଏ। ଦେଖୁଛନ୍ତି? ଦେଖେଇ ବ୍ୟାକ୍ କ୍ୟାମେରାରେ ଦେଖ, କଲର୍ ଦେଖ, ତେଲର କଲର୍ ଦେଖ। କଲର୍ ଯେମିତି ତା କାମ ବି ସେମିତି। ମସ୍ତ କାମ, ମସ୍ତ। ଜମା ଚୁଟି ଝଡ଼ିବନି, ଗ୍ୟାରେଣ୍ଟେଡ଼, ଗ୍ୟାରେଣ୍ଟେଡ଼। 100ରୁ 500% ଦେବି। ये जो तुम्हारा है, उसमें ଜମା ଚୁଟି ଝଡ଼ିବ ନାହିଁ। ନଡ଼ିଆ ତେଲରେ ଲଗେଇବେ, ମିଶେଇକି ଫୁଟେଇବେ, ତାକୁ ରଖିଦେବେ। ଆମର ଆଉ 15-20 ଦିନ ପାଖାପାଖି ଯିବ, ପୁଣି ତିଆରି କରିବେ ତାକୁ। ମୁଣ୍ଡଟା ଏତେ ମୋର ବଥା କୁଣ୍ଡେଇ ହେଉଛି, ତେଲ ନାହିଁ ବୋଲି ବିନ୍ଧିଲାଣି। ନାହିଁ, ତେଲ ଦେଇଦେଲେ କାମ ଛିଟ। ଚାଲନ୍ତୁ, ଭୋକ ଲାଗିଲାଣି, ଟିକେ ଖାଇଦେବା। ମା ଆଉ ପାଖି ତାଙ୍କର ମୁଢ଼ି ଖାଇଲେ। ମୁଁ କହିଲି ନା, ମୁଁ ଆଜି ଟିକେ ଛତୁଆ ଖାଇଦେବି। ସେଥିପାଇଁ ଗୁଡ଼ ଚିନିଟା ଟିକେ ବାସ୍ନା ହେଲା କାହିଁକି କେଜାଣି, ବର୍ଷା ଦିନ ବୋଲି କେମିତି ରହଣିଆ ରହଣିଆ ଟାଇପ୍ର, ସେଥିପାଇଁ ଟିକେ ସଫା ଚିନି ନେଇ ଆସିଲି। ହଁ, ଟିକେ ଖାଇଦେବି। ଖାଇ ଖୁଆ ଦେଇକି ରୋଷେଇବାସରେ ଆମେ ନାଗିଯିବା। ସକାଳୁ ଠାରୁ ଉଠିଲା ପାଖରୁ 5ଟା ପାଖାପାଖି ଉଠିଥିଲି ନା, ଚାଲିଛି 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 ଚାଲିଛି। ଏ ଖାଇସାରିଲା ପରେ ଟିକେ ଶାନ୍ତି। ଥକା ଲାଗିଲାଣି, ଟିକେ ଶୋଇପଡ଼ିବି। ଉଠିଲେ ଯାଇକି ରୋଷେଇବାସ କରିବି। 5-10 ମିନିଟ୍ ଟିକେ ଗଡ଼ିଗଲେ ଶାନ୍ତି ଲାଗିବ। ଲାଗିଗଲି କାମରେ, ମାନେ ରୋଷେଇରେ। ମାଆଙ୍କର ଟିକେ, ମା କ'ଣ, ମା ଆଉ ତାଙ୍କ ପୁଅ ଦୁଇ ଜଣଙ୍କର ଏମିତି ଶାଗ ଆଳୁ ଦେଇକି କଲେ ତାଙ୍କର ବହୁତ ପସନ୍ଦ। ଆଳୁ ଟିକେ ସିଝିଗଲା ପରେ ଶାଗ ଦେଇଦେଲି, ସିଝିଗଲେ ଯାହା କରିବି। ଶାଗଟା ବସେଇ ଦେଇଛି, ଟିକେ ଏପଟ ସେପଟ କରୁଛି ଯାଇକି, କାହିଁକିନା 12 ମାସ ଯଦି ଏପଟ ସେପଟ ନ ହେବ, ଗୋଟେ ସାଇଡ଼୍ ରାଇଆ ହେଇଯିବ। କ'ଣ ହେବ? କ'ଣ ହେବ? ଦୁଆଟାରେ ମୋର ଭୁରିଗିଆ କ'ଣ ତୋର ଗଲୁ? ତୋର କ'ଣ? ଟିକେ ଚାହାଁ, ଗୁଡ୍ ମର୍ଣ୍ଣିଂ କରିଦେ। ଗୀତ ଚାଲିଲା ଆମର। ଶାଗ ଆଉ ଆଳୁ ସିଝିଗଲା ପରେ ତାକୁ କାଢ଼ିଦେଲି, ତେଲ ଟିକେ ଦେଇଦେଲି, ରସୁଣ ଲଙ୍କା ଦେଇକି ତାକୁ ପୁରା ଉଜାଡ଼ି ଦେଇଛି। ବାଲେଶ୍ୱରିଆ ତ ରସୁଣ ଟିକେ ନ ପକେଇଲେ ହେବନି, ଆଉ କ'ଣ କରିବା? ସେଥିଲାଗି ଆଳୁ, ଫୁଲକୋବି, ପିଆଜ ଟିକେ ଇନଷ୍ଟାଣ୍ଟ କାଟିଦେଲି କଟି କଟି କରି, ବେସନ ଟିକେ ଗୋଳେଇ ଦେଇକି ପକୁଡ଼ି ଟିକେ ଗରମା ଗରମ ଛାଣିଦେଲି। ପଖାଳ ସହିତ ଟିକେ ଗରମା ଗରମ ଜିନିଷ ହେଲା ନା। ଶାଗ ସବୁ ରୁଞ୍ଚା ହେଇଥିଲା, ବଙ୍ଗଳାଟା ଟିକେ ଝାଡ଼ୁ ମାରିଦେବା, ଯେଟା ଖାଇଦେବା। ସମୟ ହେଲା 12ଟା ବାଜିବାକୁ 2 ମିନିଟ୍। ଗରମ ମାନେ ପ୍ରବଳ ପ୍ରବଳ ଖରା ହେଇଛି, ପ୍ରବଳ ଆଖି ପଶି ଯାଉଛି ଗରମ। ଖାଇବା ପିଇବା ଶୋଇବା ଯଦି ବେକାଳ ହେଲା। ଲୁଗା ମୋର ସବୁ ଶୁଖିଗଲାଣି, ଟିକେ ଖାଇ ପିଇ ସାରି ଏକାଥରେ ଟେକି ଟୁକା ଦେଇକି ରଖି ରୁଖା ଦେଇକି ଆମେ ମା ଝିଅ ପଳେଇବା ଉପରକୁ। ପାଖି ତାପରେ ଯେତେବେଳେ ଆସୁଛନ୍ତି ଆସୁଛନ୍ତି। ଛାଞ୍ଚୁଣିଟା ଆଣେ, ଟିକେ ଖରକି ଦିଏ। ଖରକିବା ଆଉ ଝାଡ଼ୁ ମରା ଭିତରେ କ'ଣ ତଫାତ କହିବେ? ଖରକିବା ଆଉ ଝାଡ଼ୁ ମାରିବା କିଏ ଜାଣିଛନ୍ତି ନିହାତି କହିବେ ହେଲା। ପବନ ଯେମିତି ଦେଉଛି, ଖରା ସେମିତି ହେଉଛି। ପାଖି ମ୍ୟାଡ଼ାମ୍ ମୋର ପାଠ ପଢ଼ାରେ ଲାଗିଛି। ପାଖି ମ୍ୟାଡ଼ାମ୍ ମୋର ପାଠ ପଢ଼ାରେ ଲାଗିଛି। ପଢ଼ୁ ପଢ଼ୁ ଟିକେ ରସୁଣ ଲଙ୍କା ଦଳିକି ପଖାଳ ଆଉ ଲଙ୍କା ଟିକେ ଛାଣିଦେମି ତେଲରେ। ମୁଁ ବାଢ଼େ, ସେତିକି ସମୟ ଯାଏଁ ପଢ଼। ବାଲା ବାଲା ବାଢ଼ି ସାରିଲା ପରେ ଆଇବ ବାଲା। ମା ତାଙ୍କର ପେଟ ଭୁଜା ଖାଇଥିଲେ, ମୁଁ ତ ଖାଇନାହାନ୍ତି ନା, ମୋତେ ଭୋକ ଲାଗିଲାଣି। ଛତୁଆ ଟିକେ ଗୋଳେଇଥିଲି, ତାକୁ ଡାହାଣୀ ଯାଇକି ମୋ ପଛରେ ଖାଇଲା। ତାକୁ ବିଷ ବି ଯଦି ସାଙ୍ଗମାନେ, ବିଷ ଯଦି ମୁଁ ଖାଉଥିବି ନା, ତ କହିବ ମା ମୋତେ ଟିକେ ଦେଲୁ ନା। ନିଦ ଲାଗିଲାଣି ମୋତେ। ହାଏ ହାଏ, ଅଲଗା ରେଟ୍ରେ ଭୋକ ଲାଗୁଛି। ତାପରେ ପୁଣି ପଖାଳ, ପଖାଳକୁ ଲଙ୍କାକୁ ଟିକେ ଛାଣି ଦେଇଥିଲି ତେଲରେ। ସତ କଥା ସାଙ୍ଗମାନେ, ତାର ଯେ ଟେଷ୍ଟ ନା, ଓହ, ପୁରା ଲେବୁଲ୍ ଉପରେ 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 ଲେବୁଲ୍। କଞ୍ଚା ଲଙ୍କା ଗୋଟେ ଟେଷ୍ଟ, ଶୁଖିଲା ଲଙ୍କା ଗୋଟେ ଟେଷ୍ଟ। ପ୍ରାୟତଃ ସମସ୍ତେ ମୋତେ ଗାଳି ଦିଅନ୍ତି ଯେ କାହିଁକି ତୁ ଏତେ ଲଙ୍କା ଖାଉଛୁ। ଆମ ଗାଁରେ କୁହନ୍ତୁ କି ମୋର କେତେ ଜଣ ସବସ୍କ୍ରାଇବର୍ ଅଛନ୍ତି, କ'ଣ କରିବି ଆଉ କ'ଣ କରିବି କୁହନ୍ତୁ? ରାଗ ନଥିଲେ କ'ଣ ହେବ? ରାଗ ଟିକେ ନହେଲେ ଭାତ ପଖାଳ ରୁଚିବନି ଲୋ। ସେଥିପାଇଁ ଟିକେ ଲଙ୍କା ଦଳିଦେଲି, ରସୁଣ ଟିକେ ଦଳି ଦେଇକି ମା ଝିଅ ପୁରା ଆଣ୍ଟି ଦେଲୁ ପଖାଳକୁ। ଆଉ ପଖାଳ ଖାଇସାରିଲା ପରେ ଯେ ନିଦ। ଚାଲନ୍ତୁ ଖାଇଦେଇକି ଟିକେ ଶୋଇପଡ଼ିବା। ଆଜି ମୁଣ୍ଡରେ ତେଲ ଦେଇଛି, ତାକୁ ଚିପକା ଚିପକା ହେଇଯାଇଛି ମୁଣ୍ଡ ନା। ଆଜି ଆମେ ଚାଲିକା ଚାଲିବାକୁ କ'ଣ ମୋ ପାଟି ସ୍ଲିପ୍ କରୁଛି। ଆମେ ଆଜି ଚାଲିବାକୁ ଯାଇନୁ, କାରଣ ଆମର ପ୍ରବଳ ବର୍ଷା, ସେଇଥିପାଇଁ ଅଳସୁଆ ଲାଗୁଛି। ମୁଁ ଏମିତି ଧୀରିକି ଶୋଇଛି। ଟିକେ ଚାଲିକି ଆସିଲେ ଦେହ ହାତ ପୁରା ପାଇଁ ପାଇଁ ହେଇଯାଏ। ଟିକେ ମ୍ୟାଗି ଖାଇବ ଝିଅ, ଯାଉଛି ଟିକେ ମ୍ୟାଗି କରିମି। ତା ସହିତ ତା ପାଖରେ ଟିକେ ଥରେ ଦିଥର ନେଇଗଲି, ପଖାଳ ଦୁଇଟା ଖାଇଦେବି।
ଟିକେ ବିଲାତି କରିଦେବୁ, ଟିକେ ପିଆଜ କରିଦେବୁ, ଟିକେ ଗାଜର କରିଦେବୁ।
ମାନେ ରାନ୍ଧିକି କରିମି ତ, ସିଝେଇମିନି ତ?
ନା।
ଓକେ।
ଫାଷ୍ଟ ସିଝେଇ ଦେବୁ ମ୍ୟାଗିଟାକୁ।
ମ୍ୟାଗି କରିବା, କିଏ ଖାଇବେ ତ ଆସନ୍ତୁ। ମ୍ୟାଗି କିଏ ଖାଇବ ଆଜ? ଆମର ସନ୍ଧ୍ୟାବେଳର ସ୍ନାକ୍ସ। ପାଖି ମ୍ୟାଡ଼ାମ୍ କ'ଣ ଖାଉଛି ଦେଖି। ତାରି ତାର ସରି ତାରି ତାର ମ୍ୟାଗି ଯେତକ, ପାଣି ସେତକ, ଚାମଚ ବି ସେତକ।
ପାଣି ଟିକେ କମିଯାଇଛି।
ଚୁରୁଣି। ସମୟ ହେଲାଣି ଏବେ ଆସିକି 9ଟା, 9ଟା 15। ଆଉ ପାଖି ତା ବି ଆସିସାରିଲାଣି। ପାଖି ମ୍ୟାଡ଼ାମକୁ ସେତେବେଳେ କହୁଛୁ, ଲାଇଭ୍ କରୁଥିଲି ବୋଲି ପିନ୍ଧି ପକା, ପିନ୍ଧି ପକା, ବସିଛି ନା।
କହିନଥିଲା। ଆଉ ଲାଇଭ୍ ମୋର ସରିଗଲା। ଏବେ ଚାଲୁ ଆମେ ଖାଇବାକୁ ଯିବା। ମା ଛୁଆ ବାପ ଯିବା। ମାଆଙ୍କ ପାଇଁ ଖାଇବା ବାଢ଼ି ଦେଇଲି। ମା ତ ଯାଇପାରିବିନି ଏତେ ବାଟ ଚାଲିକି। ମୁଁ କହିଲି ନେଇ ଆସିବି, ନହେଲେ ଭାଉଜଙ୍କ ଘରକୁ ଗଲେ ସବୁବେଳେ ନେଇକି ଆସେ। ମା ଥାନ୍ତି, ବାପା ଥାନ୍ତି, ଯିଏ ଥିଲେ ମୁଁ ନେଇ ଆସେ। କିନ୍ତୁ ମା ତାଙ୍କର ମନା କଲେ, ନା ମୁଁ କିଛି ଖାଇବିନି, ଆଉ ମୋର ମୁଢ଼ି ଦେଇଦେ। ମାଆଙ୍କୁ ମୁଢ଼ି ଦେଇଦେଇଛି। ମା ଛୁଆ ଆମେ ବାହାରିଲୁ। ଏଟା ହେଉଛି ମୋ ନୂଆ ଛାଲି, ମୋ ନୂଆ ଛାଲି। ଦେଖେଇ ତା କେମିତି ଦେଖେଇବି? ଏମିତି ଦେଖେଇବି। ଯାହା ଏଟା ମୋ ନୂଆ ଛାଲି ପିନ୍ଧି ପକେଇଛି ଟିକେ। ଆଉ ଅଲଗା ଲୁଗା ମୋତେ ଏଇ କଲର୍ଟା ପସନ୍ଦ ନୁହଁ, କିନ୍ତୁ ପିନ୍ଧିଛି, ନୂଆ ଲୁଗା ନା। ଶୀଘ୍ର ବାହାରେ ବାକି ତା ପାଇଁ ବାହାରିକି ବସିଛନ୍ତି, ଆସିକି ସିଆଡ଼ୁ ଆସିକି ବସିଛନ୍ତି। ତମେ ଲୁଗା ଚେଞ୍ଜ କରିବ? ଏମିତି କଥା। ପାଖି ବାହାରିଲେ ପଳେଇବା, ସେଇ ଘରଟାକୁ ଯିବା। ଏପଟେ ଆଙ୍ଗୁଳି ଯାଇଛୁ ନା ସେପଟେ, ସେଇ ଘରକୁ ଯିବା। ଗେଟ୍ ଚାବି ଦେବା ନା? ଗୋଡ଼ ଘୁଷୁରୁଛୁ କାଇଁ? ଧୀରେ ଧୀରେ ଚାଲିଲେ। ଛୁଟି ଛୁଟି, ଆହୁରି ଅଧିକା ଛୁଟି ହେଲା। ନଟଙ୍କି।
ଏଇଟା ଭଲ ହେଇଛି, ଏଇଠି ଆଣ୍ଠୁଟା ମାଡ଼ିଛି।
ସେଇ ଯେ ଗୋଟେ ମାନେ ଭାରା ଦେଇକି ଚାଲିଲୁ ନା, ସେଇ ନାଇଁ।
ବଡ଼ ବୋଇଲା।
ଚାଲନ୍ତୁ, ଆଜି ଏଠିକି ଯେଉଁ ପାଇଁ ଆମେ ଆସିଛୁ ସେଇଟା ଆଗ ଦେଖିନେବା। ଆଉ ବିଶେଷ କରି ରଶ୍ମିଙ୍କ ପାଇଁ ଆଜିର ଏଇ ଭିଡ଼ିଓଟା, ମାନେ ଏଇ କ୍ଲିପ୍ଟା। ମୋତେ ସେ ଲାଇଭ୍ରେ କହିଥିଲେ, ଦିଦି ଖାଇବାକୁ ଯିବ ଆଉ ଭୋଜିର ଭିଡ଼ିଓ ନିହାତି ସେୟାର କରିବ। ସେଥିପାଇଁ ପାଖେ ଯାଇକି କରୁଛୁ। ଆଉ ଯେଉଁ ପିଲାମାନେ ଏଠି ବାଢ଼ାବୁଢ଼ି କରୁଛନ୍ତି, ସେମାନେ ମୋର ପୁରୁଣା ସବସ୍କ୍ରାଇବର। ଆଉ ସେମାନେ ନା ମୋତେ ଦେଖିକି ଚିହ୍ନି ନେଲେ ସାଙ୍ଗମାନେ, ମୁଁ ଚିହ୍ନି ପାରିଲିନି। ସେମାନେ ମୋ ପୁତୁରାର ବାହାଘରକୁ ଆସିଥିଲେ। ତ ଦେଖିବା ଆଗକୁ ମୋ ଭିଡ଼ିଓରେ ଅଛନ୍ତି ସେମାନେ, ମୋତେ ଖୁସି ଲାଗିଲା। କେହି ଯଦି ଜଣେ ୟୁଟ୍ୟୁବର ଭାବରେ ମୋତେ ଚିହ୍ନି ଦେଲା ନା, ତ ମୋ କାମର ପଇସା ଉଠିଗଲା, ଠିକ୍ ନା ନୁହେଁ? ମୁଁ ତ ପୁରା ଖୁସି ହେଇଯାଏ ସବୁଦିନେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହ୍ୟାଲୋ, କେମିତି ଅଛ? ଆଉ ଛୁଆ ପଚାରୁଛି କେମିତି ଅଛ, ଆଉ ଥରେ କହିଦେ। ବାଏ ବାଏ କରିଦେ। କେମିତି ଅଛ? ଆସ ଖାଇବ, ଆସ ଖାଇବ। ଆମର କିସ ହେଇଛି? ମିଠା ହେଇଛି।
ସୁଖେ ଦୁଃଖେ ମୋର
ମାଉସୀର ଖାଲି ପାଣିପାଗର ଗାଁ।
ହରି ନାମେ, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବଢ଼ିଆ ଗାଉଛୁ ଗୀତଟା, ନାଇଁ ନା? ତମ ସାଙ୍ଗ ସିଏ ଏତେ ଚଷମା ପିନ୍ଧି ଗାଉଛନ୍ତି। କିସ କହିଲ ତାଙ୍କୁ ତମେ?
ଗୀତଟା ଭଲ ହେଲା, ମାଇକଟା ଠିକ ହେଲା ନା?
ବଢ଼ିଆ ଗାଉଛନ୍ତି, ବଢ଼ିଆ, ପୁରା ମସ୍ତ। କିସ ଗୀତଟା ଗାଇଲେ କଣ ଆଗଟା? ବଢ଼ିଆ ଗାଉଥିଲେ, ପୁରା ମସ୍ତ। ଏଇଟା ହେଉଛି ଆମ ଘର, ଏଇଟା ହିଁ ଭାଉଜଙ୍କ ଘର, ଏଇଟା ହେଉଛି ମୋ ଯାଆଙ୍କ ବାପ ଘର। ଗାଡ଼ି ନାରଣ ରହୁଛି।
କାଢ଼ିବେ ନା ତାକୁ ନା?
ନା, କେହି ନେବେନି।
ନେବେନି?
ବୋଧେ ନେବେନି।
ନାଇଁ, ମାଇକଟା
ଗାଡ଼ି ତ ଗାଡ଼ି ଆସେ। ପହଞ୍ଚିଗଲେ ଆମେ ଆସିକି ଘରେ। ମାତ୍ର 2 ସେକେଣ୍ଡ ବି ଲାଗିବ କି ନାହିଁ ଆମ ଘରେ। ଥକିଗଲେ ମୁଁ। ପାଇସି ତିନିଟା ତିନିଟା, ଆଉ କିଛି ଇଚ୍ଛା ହେଲାନି ଖାଇବାକୁ ବେଶୀ। ହରି ନାମେ କି ରସ ଅଛି ପାନ। କାରଣ ମତେ ପାଠ ପଢ଼ିବାକୁ କାଳି କାଳି।
ମୋବାଇଲ କଳା ଦେଖାଯାଉଛି।
ନହେଲେ ତ ପୁରା ପୁରା।
ଆଉ ମାନେ କାଳି ବହୁତ।
ଗଲି କାଳିଟା କାଳି କରିବା, କାଳିଟା କାଳି କରିବା, ପୁରା ପୁରା। ମମି ଖାଇସାରିଲେଣି ବୋଧେ। ମତେ କଟିମା କହୁଥିଲା ନବ ନା ମାଉସୀ ନାକି ନା।
ଗୋଟେ ଝିଅଟେ କିଏ ଗୋଟେ ଖାଉଥିଲା ମୋ ପାଖରେ, କିଏ କିଏ ଛୁଆଟେ?
ସମୟ ଏବେ ହେଲା 10ଟା 55। ବାପ ଝିଅ ଆମର ଶୋଇଗଲେଣି, ମୁଁ ଖାଲି ଶୋଇବି। ମୋର ଡୋଭ୍ ସାବୁନ ସରିଯାଇଛି। ମୁଁ ସବୁଦିନ ପ୍ରାୟତଃ ଡୋଭ୍ ଲଗାଏ। ଅତି ଯଦି ନଥିବ, କିଛି ଦରକାର ପଡ଼ିଲା ତ ମାର୍ଗ ଲଗାଏ, ନହେଲେ ମୁଁ ଡୋଭ୍ ଲଗାଏ। ମୁହଁରେ ସବୁ କ'ଣ ବାହାରିଲାଣି, ଡୋଭ୍ ନାହିଁ ମୋର, ସରିଯାଇଛି। ମୁଁ କ'ଣ କରୁଛି ନା, 2-3 ଦିନ ହେଲାଣି ମାଆଙ୍କ ସାବୁନ, ଆମର ସମସ୍ତଙ୍କର ସାବୁନ ଅଲଗା, ମାଆଙ୍କର ଅଲଗା, ଆଙ୍କର ଅଲଗା, ପାଖିର ଅଲଗା, ମୋର ଅଲଗା। ଦେଖୁଛ ନା, ଦାନା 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 ସବୁ ହେଇ ବାହାରି ପଡ଼ୁଛି। କାଲିକି ଡୋଭ୍ ଆଣିଲା ପରେ ଯେ କଥାବାର୍ତ୍ତା। ମୋର ଏବେ କାମ ହେଲା ନାଇଟ୍ କ୍ରିମ୍ ଲଗେଇବି। ନାଇଟ୍ କ୍ରିମ୍ ଲଗେଇକି ମୁଁ ବି ଶୋଇ ପଡ଼ିବି। ପୂଜା ସରିଗଲା ବୋଧେ, ଶଙ୍ଖ ଫୁଙ୍କା ହେଉଛି। ମୋ ମାଆଙ୍କୁ ତ ଖାଇବାକୁ ଦେଇକି ଯାଇଥିଲି, ସିଆଡ଼ୁ ଆସିଲି, ପୁଅ ସହିତ ଅଧଘଣ୍ଟେ ପାଖାପାଖି ହେବ ଟିକେ କଥା ହେଲି। ତାପରେ ଲୁଗାପଟା ଚେଞ୍ଜ ଚାଞ୍ଜ କରି, ଗୋଡ଼ ହାତ ଧୁଆ ଧୁଇ କରିକି ଆସିକି ପାଖି ଶୋଇକି ଘଣ୍ଟା ମାରିଲାଣି। ଜାମ କଥା ଶୁଭୁଛି ନା, କେତେ ସ୍ଲୋ କଥା ହେଉଛି। ଆଉ ମୁଁ ଟିକେ ନାଇଟ୍ କ୍ରିମ୍ ଲଗେଇଦେବି, ଲଗେଇ ଲଗା ଦେଇକି ଶୋଇଯାଏଙ୍ଗା। ଦ୍ୱିପହରେ ଆଜି ଟିକେ ଶୋଇଯାଇଥିଲି ବୋଲି ଏତେ ନିଦ ଲାଗୁନି। ତାପରେ ମୋତେ 12ଟା ନହେଲେ ନିଦ ଲାଗିବନି। କାଲି ତ 2ଟା 2:30 ହେଇଗଲାଣି ଶୋଇଲା ବେଳକୁ, ମୋଟେ ନିଦ ହେଉନି। ଆଉ ଥରେ ଯଦି ନିଦଟା ମୋର ବିଗିଡ଼ିବ। ଯଦି ଆପଣମାନେ ନାଇଟ୍ କ୍ରିମ୍ ନ ଲଗାଉଛନ୍ତି, ତାହେଲେ ଲଗାନ୍ତୁ ମୋ କଥା ମାନିକି। ନାଇଟ୍ କ୍ରିମ୍ ବହୁତ ଭଲ, ବହୁତ ଭଲ। ନାଇଟ୍ କ୍ରିମ୍ ଲଗାଇବା ପୂର୍ବରୁ ଆଗେ ମୁହଁରେ ଯେତେ ଡଷ୍ଟ ଥିବ ତାକୁ କାଢ଼ିଦେବେ। ମାନେ କିଛି କ୍ଲିନଜର୍ ହଉ ବା ଫେସ୍ ୱାଶ୍ ହଉ, ଯେଉଁଥିରେ ହଉ, ଭଲସେ ଫେସ୍କୁ ୱାଶ୍ କରିଦେବେ। ତାପରେ ନାଇଟ୍ କ୍ରିମ୍ ଲଗାଇଦେବେ, ବାସ୍ ଶୋଇ ପଡ଼ିବେ, ରିଲାକ୍ସ ଲାଗିବ।
ବଢ଼ିଆ ଲାଗେ, ମାନେ କହିବାର ନାହିଁ। ସକାଳକୁ ପୁରା ସଫ୍ଟ ସଫ୍ଟ ହେଇଯିବ। ଦେଖୁଛନ୍ତି ଏଇ ଜିନିଷଟା। याद आ रही है, तेरी याद आ रही है। ରିଲ୍ସଟା ଦେଖୁଥିଲି ତ ଗୀତଟା ବାହାରି ପଡ଼ିଲା। ଯେଉଁ କମ୍ପାନୀର ବି ନାଇଟ୍ କ୍ରିମ୍ ଲଗାନ୍ତୁ, ବହୁତ ଭଲ, କିନ୍ତୁ ଏଇଟା ମୋର ବେଷ୍ଟ, ବେଷ୍ଟ ବେଷ୍ଟ। ତାର ପ୍ରାଇସ୍ ବହୁତ ଅଧିକା। ସରିଗଲା ବେଳକୁ ନା ମୋ ଯାହା ନା ଆହୁରି ମାସେ ପାଖାପାଖି ଯିବ, ମାନେ ମୋ ଜୀବନଟା ଯେମିତି ଅଟକି ଯାଉଛି, କାହିଁକିନା ଏଇଟା ସରିଗଲେ ପୁଣି ଆଣିବାକୁ ଗଲେ ମାଥା ଖରାପ ହେଇଯିବ। ତ ଏମିତି କଥା। ଆଜି ଦିନଟା ମୋର ଏମିତି ଏମିତି କଟିଲା, ଆପଣମାନଙ୍କ ସହିତ ସବୁ ତ ସେୟାର କଲି। ଆଶା କରୁଛି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଯଦି କରିଦେଇଛନ୍ତି ଫାଷ୍ଟରୁ, ବହୁତ ଭଲ। ଯଦି ନ କରିଛନ୍ତି, କରିଦିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ନମସ୍କାର। ରାତିରେ ଯଦି ଦେଖୁଛନ୍ତି, ଗୁଡ଼୍ ନାଇଟ୍। ସକାଳେ ଦେଖୁଛନ୍ତି, ଗୁଡ଼୍ ମର୍ଣ୍ଣିଂ। ଆଉ ଯଦି ଦ୍ୱିପହରେ ଦେଖୁଛନ୍ତି, ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ମର୍ଣ୍ଣିଂ, ଯାହା ହେଲେ ହେଇଥିବ। ଆଉ ଟାଟା, ବାଏ ବାଏ।